ଗୁଣପୁରରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ମେମୁ ଟ୍ରେନ୍ ସେବା। ବହୁ ପ୍ରତୀକ୍ଷିତ ମେମୁ ଟ୍ରେନ୍ ଗୁଣପୁରଠାରୁ କଟକ ସହରକୁ ଅତି କମ୍ ସମୟରେ ଯାତାୟାତ କରିବା ଫଳରେ ଗୁଣପୁରବାସୀ ଓ ଆଖପାଖ ଅଞ୍ଚଳର ଜନସାଧାରଣ ଖୁସି ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଗୁଣପୁରବାସୀ ପୂର୍ବରୁ ଗୁଣପୁରଠାରୁ ପଲାସ ଯାଇ ସେଠାରୁ ଟ୍ରେନ୍ ଧରି ଭୁବନେଶ୍ୱର ଓ କଟକ ଯାଉଥିଲେ। ବର୍ତ୍ତମାନ ଏହି ମେମୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଯାଇଛି। ଏହି ଟ୍ରେନ୍କୁ ସ୍ୱାଗତ କରିବା ପାଇଁ ଗୁଣପୁର ନବନିର୍ମାଣ ସମିତିର ସଭାପତି ଅକ୍ଷୟ ଦାସଙ୍କ ନେତୃତ୍ୱରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଏହି ଟ୍ରେନ୍ କଟକଠାରୁ ସନ୍ଧ୍ୟା 5ଟା 30 ସମୟରେ ବାହାରି ରାତି 1:45ରେ ଗୁଣପୁର ପହଞ୍ଚିବ ଏବଂ ଗୁଣପୁରଠାରୁ ଭୋରୁ 2ଟା 45ରେ ବାହାରି ଦିନ 10ଟା 55ରେ କଟକ ପହଞ୍ଚିବ। ଫଳରେ ସରକାରୀ କାର୍ଯ୍ୟ, ବ୍ୟବସାୟୀକରଣ ଓ ଚିକିତ୍ସା ନିମନ୍ତେ ଯାଉଥିବା ଲୋକ ଠିକ୍ ସମୟରେ ପହଞ୍ଚି ପାରିବେ। ଏଥିପାଇଁ ଗୁଣପୁର ଜନସାଧାରଣ ରେଲୱେ ଡିଆର୍ଏମ୍ ଅନୁପ କୁମାର ଶତପଥୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆନ୍ଧ୍ରା ଓଡ଼ିଶା ରେଲୱେ ଆସୋସିଏସନର ଉପସଭାପତି ଅଛି ଏବଂ ଗୁଣପୁର ନବନିର୍ମାଣ ସଭାପତିର ସଭାପତି ଅଛି। ଇଏ ଟ୍ରେନରେ ଆମର ଦୀର୍ଘ ଦିନର ଦାବି ଥିଲା, କାରଣ ଏହି ଅଞ୍ଚଳର ଲୋକମାନେ କଟକ ବଡ଼ ଡାକ୍ତରଖାନା ଯିବା, କଟକ ହାଇକୋର୍ଟ ଯିବା, ଏଭଳି ଏକ ଯୁକ୍ତି ଆମେ ଉପସ୍ଥାପନ କରିଥିଲୁ ରେଲୱେ ବୋର୍ଡ଼ ନିକଟରେ, ଡିଆର୍ଏମ୍ଙ୍କ ନିକଟରେ, ଜିଏମ୍ଙ୍କ ନିକଟରେ। ଏବଂ ୟାର ପ୍ରମୁଖ ଉଦ୍ଦେଶ୍ୟ ହେଲା ଗୁଣପୁର ଲୋକ କେମିତି କଟକ ଯାଇପାରିବେ ସହଜରେ, କଟକକୁ ଗୁଣପୁର ଆସିପାରିବେ। ତେଣୁ ମେମୁ ଟ୍ରେନ୍ ବର୍ତ୍ତମାନ ଆସିଛି, ବହୁତ ଖୁସି। କମ୍ ପଇସାରେ ଲୋକ କଟକ ଯାଇକି ପୁଣି ଫେରିପାରିବେ, ସନ୍ଧ୍ୟାକୁ ରାତି ଏଠି ଫେରିପାରିବେ।
ଗୁଣପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।